ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସଣ୍ଡେ ଆଉ ସକାଳୁ ସକାଳୁ ମୁଁ ଛାତରୁ ପଳେଇ ଆସିଲି। ମାନେ ଏବେ ଟାଇମ୍ ହେଇଗଲାଣି ପ୍ରାୟ 8:30 ହେଇଗଲାଣି। ଆଉ ମାମା ବାବା ହେରିକା ଟିକେ ବାହାରକୁ ଯାଇଛନ୍ତି ବୁଲିବା ପାଇଁ, ବୈଷ୍ଣୋ ଦେବୀ ସେସବୁ କୁଆଡ଼େ ବୁଲିକି ସେପଟେ ଆସିବେ। ମୁଁ ଉଠିଲା ବେଳକୁ ଅଲରେଡ଼ି ସେମାନେ ପଳେଇଥିଲେ। ମୁଁ ଉଠିଲା ବେଳକୁ 6:20 ହେଇଯାଇଥିଲା ଆଉ ବାବା ମାମା 6ଟାରୁ ହିଁ ପଳେଇଛନ୍ତି। ତ ଯେହେତୁ ମାମା ବହୁତ ସକାଳୁ ମାନେ ପୂଜା କରିଛନ୍ତି, କିଛି ବି ତ ଫୁଲ ଫୁଟୁନଥିଲା, ତ ଗେଣ୍ଡୁ ଫୁଲ ସେଇଆକୁ ଦେଇକି ପୂଜା କରିଦେଇଥିଲେ। ଆଉ ଏସବୁ ଯାକ ଫୁଲ ଫୁଟିଛି, ସେଥିପାଇଁ ଆଜି ଛାତ ଉପରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଟିକେ ମନ୍ଦାର ଫୁଲ ତୋଳି ନେଇଗଲି, ମାଆଙ୍କ ପାଖେ ଦେଇଦେବି। ବାବା ସେଥିପାଇଁ ଗେଣ୍ଡୁ ଫୁଲ ସବୁ ଆଗରୁ ନେଇ ଆସିଥିଲେ, ଆମର ଥିଲା କିନ୍ତୁ ବହୁତ ଆଣିଦେଇଥିଲେ ବାବା। ମାମା ସେଇ ଗେଣ୍ଡୁ ଫୁଲରେ ହିଁ ପୂଜା କରିଦେଇଛନ୍ତି ସବୁ ଠାକୁରଙ୍କ ପାଖରେ। ତ ମୁଁ ଏଠୁ ମନ୍ଦାର ଫୁଲ ସବୁ ତୋଳି ନେଇଗଲି, କାହିଁକିନା ଖରାପ ହେଇଯିବ। ତାପରେ ହେଇଥିଲା 2ଟା କଖାରୁ ଫୁଲ ନେଇଗଲି। ମାନେ ବି ଷ୍ଟାର୍ଟିଂରୁ ତ ମାନେ ଗଛ ଗୁଡ଼ାକ ନା ବହୁତ ହି ହେଲ୍ଦି ଦେଖାଯାଉଛି ଆଉ ଫୁଲ ଗୁଡ଼ା ବି ବହୁତ ହେଲ୍ଦି, ବହୁତ ସୁନ୍ଦର ଦେଖାଯାଉଛି। ବଟ୍ କିଛି ଦିନ ପରେ କ'ଣ ପାଇଁ ଜଣା ନାହିଁ, ବଟ୍ ମାନେ ଗଛ ଗୁଡ଼ା ପୁରା ଶୁଖିଯାଉଛି, ଫୁଲ ଗୁଡ଼ା ବି ରୋଗିଣା ଦେଖାଯାଉଛି। ତ ଏଇଟା ଦେଖନ୍ତୁ, ଆର ରେଡ଼୍ ଆଉ ଆରଟା ପିଙ୍କ, ଦୁଇ ପ୍ରକାର ଅଛି। ତ ମୁଁ ଦେଖେଇଥିଲି ଆଉ ଗୋଟେ ଥର ମୋର ଇଏରେ ବ୍ଲଗ୍ରେ ଦେଖିଥିବେ ଆପଣ। ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଦୁଇଟା କଲର୍ ଦେଖୁଛି। ମୁଁ ଅଲଗା ସବୁ ଜାଗାରେ ଦେଖିଛି ହ୍ୱାଇଟ୍ ଆଉ pink, light pink colour, but ଏମିତିକା ରାନୀ ପିଙ୍କ ଆଉ ରେଡ଼୍ କଲର୍ ମୁଁ କେଉଁଠି ବି ଦେଖିନଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ବହୁତ ସାରା ଆଜି ହେଇଛି ଫୁଲ, ଆଜି ତୋଳା ହେଇନି। ଆଉ ଏଇଟା ଦେଖନ୍ତୁ ଆମ ଗଛ, ମାନେ ବାବାଙ୍କୁ ଏତେ ଭଲ ଲାଗୁଛି, ବାବା ବିଲକୁଲ ଗଛର ଫୁଲ ତୋଳିବା ପାଇଁ ମାନେ ଇଏ କରୁନାହାନ୍ତି, କାହିଁକିନା ଗଛରେ ଏତେ ଫୁଲ ହେଇଛି, ଫିର୍ ବି ବାବା ମାନେ ଫୁଲ କିଣି ଆଣିଥିଲେ, କାହିଁକିନା କହିଥିଲେ ଆଗରୁ କି ଦୋଳ ଟାଇମ୍ରେ ଆମେ ଫୁଲ ସବୁ ତୋଳିଦେବା ବୋଲି। କିନ୍ତୁ ବାବା ଫୁଲ କିଣି ଆଣିଥିଲେ ଆଉ ଦୋଳ ଟାଇମ୍ରେ ଅଳ୍ପ ଇଏ ହେଲା। ତ ଭାବିଲି ଆଜି କିଛି ପୋଦିନା ପତ୍ର ନେଇ ଟିକେ ପୋଦିନା ଆଉ ଲେମ୍ବୁର ଡ୍ରିଙ୍କସ୍ ବନେଇବି। ବହୁତ ଦିନ ହେଲା ଭାବୁଥିଲି କିନ୍ତୁ ନେଇନଥିଲି, ତ ଆଜି ଭାବିଲି ଟିକେ ନେଇଯିବି ବୋଲି, ତ ନେଇ ଆସିଲି। ତାପରେ ହଜବେଣ୍ଡ ଯାଇଥିଲେ ବାହାରକୁ, ତ ଏଠି ଟିକେ ଫଳ ନେଇକି ଆସିଲେ। ପୁଅର ଆପଲ୍ ସରିଯାଇଥିଲା ଏବଂ କଦଳୀ ନେଇ ଆସିଛନ୍ତି। ପୋଟଳ ଆଣି ଦେଇଛନ୍ତି, ଆଉ ଏଇଟା ବିଟରୁଟ୍। ତାପରେ ଏଇଠି ଗୋଟେ ହେଇଥିଲା ଆମର ସାହି ଆଧାର ଫ୍ରେଶ୍। ତ ମୁଁ ତାଙ୍କୁ କହୁଥିଲି କି ସେଇଠି ଗୋଟେ ଅଛି ବୋଲି, ତ ସେଥିପାଇଁ ଯାଇଥିଲି। ତ ଯାହାର ବିଲ୍ ହେଇଛି 1379। ଦେଖିବା କ'ଣ କ'ଣ ଆଣିଛନ୍ତି ଆଉ ମାନେ ପ୍ରାଇସ୍ଟା ମୋତେ କ'ଣ କେମିତି ଲାଗୁଛି। ତ ଏଇଟା ନର୍ମାଲ୍, ତ ଏଇଟା ସେଇ ବିସ୍କିଟ୍ ଗୁଡ଼ା ଇଏ ହେଇଛି। ତ ଦେଖନ୍ତୁ, ଏଇଟା ରାଶି ଲଡ଼ୁ, ଯାହାର ପ୍ରାଇସ୍ ଅଛି 43 ରୁପିଜ୍, ବଟ୍ ଏଇଠି ନର୍ମାଲ୍ ଆମର ଷ୍ଟୋରରେ 40 ରୁପିଜ୍, ତ 3 ରୁପିଜ୍ ଏକ୍ସଟ୍ରା। ମାନେ ମୋତେ କଞ୍ଜୁସ୍ ଭାବନ୍ତୁନି, ବାସ୍ ମୁଁ ଆପଣମାନଙ୍କୁ ମାନେ କହିଦେଉଛି ଖାଲି। ତ ଏଇଟା ହେଉଛି ଗୁଡ଼ ନାରିଅଲ ଲଡ଼ୁ, ଯାହାର ପ୍ରାଇସ୍ ହେଉଛି 70, ବଟ୍ ଏଇଟା ମାନେ ଏଇଠି ଲୋକାଲ୍ ମାର୍କେଟରେ ଯେଉଁଟାକି 50। ଏଇଟା ବି ସେମ୍ 40 ରୁପିଜ୍, ଏଇଟା ସେ 43 ନେଇଛନ୍ତି। ଆଉ ୟାର ଯାହା ପ୍ରାଇସ୍ ଅଛି, ତ ସେ ଯାହା ପ୍ରାଇସ୍ ଅଛି ସେଇଟା ପକାଇଥିବେ, କାରଣ ସେଥିରେ ଆଉ ମୁଁ କିଛି କରିବିନି, ନର୍ମାଲ୍ ଜିନିଷ। ତ ଏଇଟା ଗୋଟେ କ'ଣ ଗୋଟେ ହେୟାର୍ ଅଏଲ୍, ଖଦି ହେୟାର୍ ଅଏଲ୍ ଗୋଟେ କ'ଣ ନେଇ ଆସିଛନ୍ତି। ଏଇଟା କ'ଣ ସେଲଭିଡ଼ା, ଏଇଟା କ'ଣ, ଏଇଟା କର୍ପୂର, ଏଇଟା ଜଷ୍ଟ ଜିଙ୍ଗର, ତ ଏଇଠୁ ନର୍ମାଲ୍ ଆଣନ୍ତି। ଏଇଟା ହେଉଛି, ଏଇଟା ବି ମୁଁ ରିଲାଏନ୍ସ ଫ୍ରେଶ୍ରୁ ହିଁ ଆଣିଥିଲି। ତ ଏଇଟା ଗୋଟେ କ'ଣ ଅଲଗା ଆଣିଛନ୍ତି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆଣିଛନ୍ତି ଯେଉଁଟାକି ମାନେ like choco pie, but not choco pie, ସେ ମାନେ ତା ଉପର କୋଟିଂ ଚକୋଲେଟ୍ ନୁହଁ, ଯେହେତୁ ଉପର କୋଟିଂ ଚକୋଲେଟ୍ ଆମେ ସ୍ୱସ୍ତିକୁ ସେଇଟା ଦେଉନୁ। ତ ଏଇଟା କଷ୍ଟାର୍ଡ଼ ପ୍ରିମିୟମ୍ କେକ୍। ତ ତାପରେ ଟିକେ ପଳେଇ ଆସିଲି ଛାତକୁ ଲୁଗାପଟା ନେବା ପାଇଁ, କାହିଁକି ଲୁଗାପଟା ସବୁବେଳେ ବାବା ମାମା ହିଁ ଆସନ୍ତି, ମାମା ତୋଳିକି ନେଇଯାଆନ୍ତି। ଆଉ ଯେହେତୁ ବାବା ମାମା ନାହାନ୍ତି, ତ ଶୁଖେଇବା ଆଉ ନେବା ଦାୟିତ୍ୱ ମୋର, ସେଥିପାଇଁ ମୁଁ ଆସିଲି। ସୁଶୀ ତ ଖରାବେଳେ ସାରା ବିଲକୁଲ ଶୋଇନି। ତାପରେ ଏଇଠି ଦେଖନ୍ତୁ, ତାପରେ ବାବା ଭିଡ଼ିଓ କଲ୍ କରିଥିଲେ ତାକୁ ଡ୍ୟାମ୍ ଦେଖେଇବେ ବୋଲି। ଏଇଟା ହେଉଛି କ'ଣ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ତ ଲଡ଼ୁ ବାବାଙ୍କ ପାଖରେ ଏଇ ଡ୍ୟାମ୍ଟା ନା କ'ଣ।
କିନ୍ତୁ ମୋ ପୁଅର ଡ୍ୟାମ୍ ଦେଖିବାର ଇଣ୍ଟରେଷ୍ଟ ନାହିଁ, ସେ ତା'ର ଖେଳନା ମୋ ପାଇଁ କ'ଣ ଆଣିବ ସେଇଥିରେ ତା'ର ଇଣ୍ଟରେଷ୍ଟ। ତାପରେ ମୁଁ ପୁଦିନା ପତ୍ର ଆଣିଥିଲି, ଆପଣମାନେ ଦେଖିଥିଲେ। ତ ମୁଁ କ'ଣ କଲି ନା, ଚିନି ଆଉ ଲୁଣ ଆଉ ପୁଦିନା ପତ୍ରକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଗୋଟେ ପାଣି ନେଇଗଲି ଗୋଟେ ଜାଗାରେ, ଆଉ ସେଥିରେ ଲେମ୍ବୁ ଚିପୁଡ଼ି ଦେଲି ଆଉ ପାଣି ଇଏ କରି ତାପରେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମୁଁ ମିଶାଇ ଦେଲି। ତାପରେ ରେଡ଼ି ହେଇଗଲା ଆମର ପୁଦିନା ଲେମ୍ବୁର ଜୁସ୍। ବାସ୍, ଯେଉଁ ଗରମ ହେଉଛି ନା, କିଛି ବି ମାନେ ବନେଇକି ପିଇପାରିବା। ତାପରେ ଆମେ ତିନି ଜଣ ଏଇଠି ଆସିକି କିଚେନରେ ଚିୟର୍ସ କରୁଛୁ। ସ୍ୱସ୍ତିକ ବି ଆମ ସହିତ ମାନେ ସାମିଲ ହେଇଛି, କିନ୍ତୁ ସିଏ ପିଏନି, କାହିଁକିନା ଏତେ ପଥର ମଥର ଅଛି, ତା ପାପାଙ୍କୁ ବି ପସନ୍ଦ ନୁହେଁ। ତ ଯେହେତୁ ମାମା ନାହାନ୍ତି ଆଜି, ତ ସେଥିପାଇଁ ଆଣିଥିଲି, ଯେହେତୁ ଏ ଦୁଇ ଜଣଙ୍କ ସହିତ ସେୟାର କଲି। ତାପରେ ସ୍ୱସ୍ତିକକୁ ନେଇକି ଆସିଲି ଆବାକସ୍ କ୍ଲାସ୍, ଆଉ ସେଇଠି ବସେଇକି ବୋର୍ ହେଲି, କାହିଁକିନା ଆଜି କେହି ବି ଜଣେଇ ନଥିଲେ। ତ ଆପଣମାନଙ୍କୁ କହିଥିଲି ନା, ମୁଁ 2 ଘଣ୍ଟାର ସେଇଟା ହେଉଛି ସତରେ ପୁରା ଏମିତି ଟାଇମ୍, ମାନେ ହସି ହସିକି ଆମେ ସେଇଠି ଗଡ଼ି ଯାଉ ପୁରା। କିନ୍ତୁ ଆଜି କେହି ନଥିଲେ, ମୁଁ ପୁରା ଏକା ଥିଲି, ଗୋଟେ ବସିକି ଇଏ କାମ କରୁଥିଲି। ତାପରେ ଏବେ 6ଟା ହେଇଗଲା, ତ ନେଇକି ଆସିଲି, କାହିଁକିନା ହଜବେଣ୍ଡଙ୍କର ଆଜି କାମ ଅଛି, ତ ସେଥିପାଇଁ ସେ ଆସିବେନି, ମାନେ ଇଏ କଲେନି, ତ ମୁଁ ନେଇକି ଆସିଲି ପୁଅକୁ। ତ ଏବେ ଚାଲିଲୁ ଘରକୁ। ଆଉ ଆଜିର ବ୍ଲଗ୍କୁ ବି ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ, tata, bye bye, love you all.